ପିପିଲି ଉପନିର୍ବାଚନରେ ଜାରି ରହିଛି ଭୋଟ ଗଣତି। ନବମ ଓ ଦଶମ ରାଉଣ୍ଡର ଗଣତି କଥା ଯଦି ଦେଖିବା, ତେବେ ବିଜେଡି ଆଗୁଆ ଅଛି ଏବଂ ବିଜେଡି ପରେ ଆସୁଛି କଂଗ୍ରେସ। ତେବେ କହିବାକୁ ଗଲେ କଂଗ୍ରେସ ସବୁଠାରୁ ପଛରେ ଅଛି ଏବଂ ସବୁଠୁ ଆଗରେ ଅଛନ୍ତି ରୁଦ୍ର ମହାରଥୀ। ଯଦି ନବମ ରାଉଣ୍ଡ କଥା କହିବା, ତେବେ ବିଜେଡିର ସମୁଦାୟ ଭୋଟ ହେଉଛି 34,913। ସେଭଳି ବିଜେପିର ସମୁଦାୟ ଭୋଟ ହେଉଛି 25,531 ଏବଂ କଂଗ୍ରେସର ଭୋଟ ଯଦି ଦେଖିବା, ତେବେ ମାତ୍ର 2281 ଖଣ୍ଡ ଭୋଟ ପାଇଛି କଂଗ୍ରେସ। ଏବଂ ନବମ ରାଉଣ୍ଡରେ ବିଜେଡି 9382 ଭୋଟରେ ଆଗୁଆ ରହିଥିଲା। ତେବେ ଦଶମ ରାଉଣ୍ଡ ଉପରେ ଯଦି ନଜର ପକାଇବା, ଦଶମ ରାଉଣ୍ଡ ସୁଦ୍ଧା ପିପିଲି ଭୋଟର ଫଳାଫଳରେ ବି ବିଜେଡି ଆଗୁଆ ଅଛି, ତାପରେ ଆଶ୍ରିତ ପଟ୍ଟନାୟକ ଏବଂ ତାପରେ କଂଗ୍ରେସର ବିଶ୍ୱକେଶନ ହରିଚନ୍ଦନ ରହିଛନ୍ତି। ତେବେ ଦଶମ ରାଉଣ୍ଡ ସୁଦ୍ଧା ବିଜେଡି ଖାତାରେ ସର୍ବମୋଟ 38,589 ଭୋଟ ରହିଥିବା ବେଳେ ବିଜେପି ଖାତାରେ ରହିଛି 28,138 ଭୋଟ। ସେଭଳି କଂଗ୍ରେସ ଖାତାରେ ମାତ୍ର 2424 ଖଣ୍ଡ ଭୋଟ ରହିଛି। ତେବେ ରୁଦ୍ର ମହାରଥୀଙ୍କ ଜିତିବା ସମ୍ଭାବନା ଏବେ ଜୋର ଧରିଛି ଏବଂ ସେପଟେ ପୁରୀରୁ ପିପିଲି ସବୁଆଡ଼େ ବିଜେଡି କର୍ମୀ ଏବଂ ନେତା ବାଜା ବଜେଇ, ଢୋଲ ବଜେଇ ନାଚୁଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।